ଅଟଳ ଚେରି ଟେବୁଲ୍ ଟ୍ରଷ୍ଟର ପ୍ରଥମ ରକ୍ତଦାନ ଶିବିର, 104 ୟୁନିଟ୍ ରକ୍ତ ସଂଗୃହୀତ। ଗୁରୁବାର ଦିନ ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ଭୁକ୍ତାଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ଅବସରରେ ଅଟଳ ଚେରି ଟେବୁଲ୍ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଶିବାଜୀ ପଟେଲଙ୍କ ଅଧ୍ୟକ୍ଷତାରେ ଏକ ସଭା ସହିତ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଫକୀର ମୋହନ ପଟେଲ ଉଦ୍ଘାଟନ କରିଥିଲେ। ଏହି ସଭାରେ ସର୍ବପ୍ରଥମେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସ୍କୁଲର ସଂସ୍ଥାପକ ଶ୍ରୀଯୁକ୍ତ ଫକୀରମୋହନ ପଟେଲ, ବରିଷ୍ଠ ସାମ୍ବାଦିକ ହେମନ୍ତ ପ୍ରଧାନ, ବରିଷ୍ଠ ନାଗରିକ ମୁକୁନ୍ଦ ପ୍ରଧାନ, ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ ମେହେର, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଅଶ୍ୱିନୀ ଦରଜୀ, ବରଗଡ଼ର ସମାଜସେବୀ ଶ୍ରୀମତୀ ସଂଘମିତ୍ରା ପଟେଲ, ଭୁକ୍ତା ସରପଞ୍ଚ ବଳରାମ ବିଶିର ଓ ପଞ୍ଚାୟତ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଟ୍ରଷ୍ଟ ସଭାପତି ଶିବାଜୀ ପଟେଲ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ସର୍ବାଧିକ ନମ୍ବର ରଖିଥିବା ପ୍ରଥମ ତିନି ଜଣ ମେଧାବୀ ଛାତ୍ରୀଙ୍କୁ ଜୟକରଣ ସମ୍ମାନରେ ସମ୍ମାନିତ କରି ସେମାନଙ୍କୁ 10,000 ଟଙ୍କା, 5,000 ଓ 3,000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏହି ଦିବସରେ ଅଟଳ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ପ୍ରଥମ ଥର ରକ୍ତଦାନ ଶିବିର ମଧ୍ୟ ସ୍କୁଲ ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। ବରଗଡ଼ ବ୍ଲଡ ବ୍ୟାଙ୍କର ଟେକ୍ନିସିଆନ ଲିପି କମ୍ପ, ସୁଜିତ କୁମାର ସାହୁ, ସରୋଜ ଜେନା ଓ ଶ୍ରୀବତ୍ସ ସେଠଙ୍କ ଦ୍ୱାରା ଏହି ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ 104 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ପ୍ରଫୁଲ୍ଲ ପ୍ରଧାନ, ବଳରାମ ସାହ, ଓମପ୍ରକାଶ ଭୋଇ, ଅଜିତ ଦାସ, ନିତ୍ୟାନନ୍ଦ ବେହେରା, ଖଗେଶ୍ୱର ପ୍ରଧାନ, ଶଙ୍କର ଭାନୁ ପଟେଲ, ସାମ୍ବାଦିକ ପ୍ରକାଶ ରଥ, ରାଧେଶ୍ୟାମ ସାହ, ଜିତେନ ମାଣିକ, ପୁରୀ ଶ୍ରୀମନ୍ତ ସାହୁଙ୍କ ସମେତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଭ୍ୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।